ରାଜ୍ୟର ମରୁଡ଼ି ଅଞ୍ଚଳ ଚିହ୍ନଟ ପାଇଁ ରାଜସ୍ୱ ବିଭାଗ ନୂଆ ପଦ୍ଧତି ଆପଣାଇବ। ପୂର୍ବରୁ ଚାଲିଥିବା ଶସ୍ୟ କଟା ରିପୋର୍ଟ ପରିବର୍ତ୍ତେ ଶୁଷ୍କ ସମୟ ଅବଧିକୁ ଭିତ୍ତି କରି ମରୁଡ଼ିଗ୍ରସ୍ତ ଅଞ୍ଚଳ ଚିହ୍ନଟ କରାଯିବ। ଆଜି ଏକଥା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ରାଜ୍ୟର 96ଟି ବ୍ଲକରୁ ପଞ୍ଚାୟତୱାରୀ ମରୁଡ଼ି ରିପୋର୍ଟ ମଗାଯାଇଛି। ମନ୍ତ୍ରୀ କହିଛନ୍ତି, 3 ସପ୍ତାହ ମଧ୍ୟରେ ଗୋଟିଏ ପଞ୍ଚାୟତରେ ହାରାହାରି ସ୍ୱାଭାବିକ ବର୍ଷାର ଅଧା ବର୍ଷା ହୋଇଥିଲେ ସେହି ଅଞ୍ଚଳକୁ ମରୁଡ଼ିଗ୍ରସ୍ତ ଅଞ୍ଚଳ ବୋଲି ଘୋଷଣା କରାଯିବ। ପ୍ରାକୃତିକ ବିପର୍ଯ୍ୟୟ ମିଶନ ପକ୍ଷରୁ ଏନେଇ 2ଟି ବୈଠକ ହୋଇସାରିଛି। ଅକ୍ଟୋବର 10 ତାରିଖରେ ଏନେଇ ପରବର୍ତ୍ତୀ ବୈଠକ ବସିବ। ଏହା ପୂର୍ବରୁ ସବୁ ଜିଲ୍ଲାପାଳମାନେ ମରୁଡ଼ିର ସ୍ଥିତି ନେଇ ରିପୋର୍ଟ ପଠାଇ ସାରିଥିବେ ବୋଲି ମନ୍ତ୍ରୀ କହିଛନ୍ତି।
କ୍ରପ୍ କଟିଂ ପାଇଁ ନିର୍ଭର ସମୟ ପାଇଁ ଅପେକ୍ଷା ନ କରିକିରି ଡ୍ରାଏ ସ୍ପେଲ୍ ମାନେ ଡ୍ରାଏ ସ୍ପେଲ୍ ଆମର ଇଏ ଅନୁସାରେ ଡ୍ରାଉଟ୍ ମ୍ୟାନେଜମେଣ୍ଟ ଯେଉଁ ରହିଛି, ବ୍ୟବସ୍ଥା ରହିଛି, ସେଇ ଅନୁସାରେ ଡ୍ରାଏ ସ୍ପେଲ୍ ମାନେ 3 ସପ୍ତାହରେ ଯେଉଁଠି ନର୍ମାଲ ରେନଫଲ୍ର 50% ରେନଫଲ୍ ହେଇଥିବ ସେଇଠି ଡ୍ରାଏ ସ୍ପେଲ୍ ହେବ, କାରଣ ସେଇଠି ଫସଲ ବଞ୍ଚିବାର ସମ୍ଭାବନା କମ୍। 3 ସପ୍ତାହ ଧରିକିରି ଲଗାତାର ଭାବରେ ସ୍ୱାଭାବିକ ବର୍ଷାରେ 50 ଭାଗ ମାତ୍ର ବର୍ଷା ହେଇଥିବ, ତାହେଲେ ସେଗୁଡ଼ିକ ଡ୍ରାଏ ସ୍ପେଲ୍ ହିସାବରେ ବିବେଚନା କରାଯାଉଛି। ତେଣୁ ସେଇ ହିସାବରେ ଟିକେ ଆମେ ସଂଗ୍ରହ କରୁଛୁ, କାରଣ ଏଇଟା ପଞ୍ଚାୟତ ୱାରି ତାକୁ ଯେହେତୁ ଘୋଷଣା କରାଯିବ, ତେଣୁ ସମୟ ଲାଗୁଛି ପ୍ରକୃତ ବାସ୍ତବ ସ୍ଥିତି ଆକଳନ କରିବା ପାଇଁ।
ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇସାରିଛନ୍ତି। ଲକ୍ଷ୍ମୀନାରାୟଣ, ଯେତେବେଳେ ଆପଣ ସଚିବାଳୟରେ ଆଜି ଦିନ ତମାମ ରିପୋର୍ଟିଂ କରୁଥିଲେ ଏବଂ ଏଭଳି ନିଷ୍ପତ୍ତି ସବୁ ଆସୁଥିଲା, ଏହା ପଛରେ ଗୋଟିଏ ଉଦ୍ଦେଶ୍ୟ ରହିଛି କି ଯେ ପୂର୍ବରୁ ମରୁଡ଼ି ନେଇ ଅନେକ ଦ୍ୱନ୍ଦ୍ୱ ଉପୁଜୁଥିଲା, ମରୁଡ଼ି ନେଇ ତୁ ତୁ ମେ ମେ ଲାଗି ରହୁଥିଲା, କାହାକୁ ମିଳିବ କ୍ଷତିପୂରଣ, କେବେ ମିଳିବ କ୍ଷତିପୂରଣ, କ୍ଷତିପୂରଣ ପାଇଁ ସେ ଯୋଗ୍ୟ କି ନୁହନ୍ତି, ଏସବୁରେ ଗୋଟେ ଅବସାନ ଆଣିବା ପାଇଁ ସରକାରଙ୍କର ଇଏ ଗୋଟିଏ ନୂଆ ଯୋଜନା ନା ପୁଣି ଥରେ କୌଣସି ଏକ ପ୍ରସଙ୍ଗକୁ ନେଇ ସରକାର ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ଚାଷୀଙ୍କ ନିକଟତର ହେବା ପାଇଁ?
ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି ଏ ଯୋଉ ୟାର୍ଡଷ୍ଟିକ୍, ଆଗରୁ ଯୋଉ କ୍ରପ୍ କଟିଂ ଥିଲା ଭାରି ଡିଫେକ୍ଟିଭ ଥିଲା। ଆପଣ ଯେମିତି ବଲାଙ୍ଗୀରରେ ଯେତେବେଳେ ନରସିଂହ ମିଶ୍ର ସେ ଇସ୍ୟୁ ଆସେମ୍ବଲିରେ ଉଠେଇଥିଲେ, ସେ ରିପୋର୍ଟ ସବୁ ମିଶି ନଥିଲା। ଯେତେବେଳେ 90% ହେଲା, ଆଉ ଗୋଟେ ଡିପାର୍ଟମେଣ୍ଟ କହିଲା ନା ଏଇଟା 10%। ଏଇସବୁ ଘଟଣାକୁ ବନ୍ଦ କରିବା ପାଇଁ ଯୋଉ ୟାର୍ଡଷ୍ଟିକ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଗ୍ରିକଲଚର ମିନିଷ୍ଟ୍ରିର, ଓଡ଼ିଶା ପ୍ରଥମ ଥର ପାଇଁ ଏଭଳି ଏକ ପଦ୍ଧତି ଆପଣାଉଛି ବୋଲି ଆଜି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଥିଲେ। ଏ ଯୋଉ ମରୁଡ଼ି ବିଷୟରେ ଆପଣ ଜାଣିଥିବେ, ବିଧାନସଭାରେ 7 ଦିନ ତଳେ ଯୋଉ ମୁଲତବୀ ପ୍ରସ୍ତାବ ଆସିଥିଲା, ସେତେବେଳେ ମଧ୍ୟ ମନ୍ତ୍ରୀ କହିଥିଲେ ରିପୋର୍ଟ ମଗାଯାଇଛି। କିନ୍ତୁ ଏଇ ରିପୋର୍ଟର ଯୋଉ ପଞ୍ଚାୟତ ୱାରି ଯୋଉ ରିପୋର୍ଟ ଆସୁଛି, ଏଥର ପ୍ରଥମ ଥର ଏଭଳି ଏକ ବ୍ୟତିକ୍ରମ ହେଉଛି। ଶସ୍ୟ କଟା ପରିବର୍ତ୍ତେ ଯୋଉ ଡ୍ରାଏ ସ୍ପେଲ୍ ବା ଶୁଷ୍କ ସମୟ ଅବଧି, କେତେ ସମୟ ଧରି ଡ୍ରାଏ ରହିଛି, ପର୍ଟିକୁଲାରଲି ସେମାନେ ଯଦି କହିଛନ୍ତି ଏରିଥମେଟିକାଲି 3 ସପ୍ତାହ ଧରି ସେମାନେ ଦେଖିବେ, ଯଦି 50%ରୁ ଲେସ୍ ବର୍ଷା ହେଇଛି ତାହେଲେ ସେ ପଞ୍ଚାୟତରେ ମରୁଡ଼ି ହେଇଛି ବୋଲି ଧରି ନିଆଯିବ। କିନ୍ତୁ ଆପଣ ଯଦି ଆସେମ୍ବଲିର ରିପୋର୍ଟ ଦେଖିବେ, ଯେତେବେଳେ ରାଜସ୍ୱ ମନ୍ତ୍ରୀ ମୁଲତବୀ ପ୍ରସ୍ତାବ ଆଲୋଚନା ଦେଇଥିଲେ, ସେ କହିଥିଲେ ରାଜ୍ୟରେ ମରୁଡ଼ି ହୋଇନାହିଁ, ମରୁଡ଼ି ଭଳି ପରିସ୍ଥିତି ଆସୁଛି। ଆଜି ମଧ୍ୟ ରାଜସ୍ୱ ମନ୍ତ୍ରୀ ସଚିବାଳୟରେ ସୂଚନା ଦେଇଥିଲେ ଯେ ପାଣିପାଗ ବିଭାଗ କହୁଛି ଅକ୍ଟୋବର 30 ସୁଦ୍ଧା ବର୍ଷା ହେଇପାରେ। ସେତେବେଳେ ମଧ୍ୟ 8 ଦିନ ତଳେ ସେଇ କଥା ସେ କହୁଥିଲେ। କିନ୍ତୁ ଆପଣ ଯଦି ଦେଖିବେ, ସେତେବେଳେ ମଧ୍ୟ ଯୋଉ ଲାଷ୍ଟ 4 ମନ୍ଥସର ଜୁନରୁ ଯୋଉ ହିସାବ କରାଯାଏ -9.9 ବର୍ଷା ହେଇଥିଲା, କମ୍ ବର୍ଷା ହେଇଥିଲା। ଏବେ ମନ୍ତ୍ରୀ କହୁଛନ୍ତି ଲେସ୍ ଦେନ୍ 50% ହେଲେ ମରୁଡ଼ି ହେବ। ସେତେବେଳେ ସେ ନିଜେ କହିଥିଲେ ଏ 4 ମାସରେ ଓଡ଼ିଶାରେ -9.9 ବର୍ଷା ହେଇଛି ଏବଂ ଏକଥା ମଧ୍ୟ କହିଥିଲେ, ଯାହା ବିବୃତ୍ତି ଦେଇଥିଲେ, 14ଟି ଜିଲ୍ଲାର 30ଟି ବ୍ଲକରେ ସାଧାରଣ ବର୍ଷାଠାରୁ ବହୁତ କମ୍ ବର୍ଷା ହେଇଛି। ଆଉ ଆପଣ ଯଦି ଦେଖିବେ, 3-4ଟି ବ୍ଲକରେ ସେ କହୁଥିଲେ ଯାହା 50%ରୁ ଲେସ୍ ବର୍ଷା ହେଇଛି। ତେଣୁ ନିଜେ ତ ପ୍ରଥମେ ମାନୁନଥିଲେ ଏହା ମରୁଡ଼ି ଭଳି ସରକାରୀ ଭାବରେ ଭାଷାରେ ଏହା ମରୁଡ଼ି ଭଳି ଅବସ୍ଥାକୁ ଯାଉଛି, କିନ୍ତୁ ମରୁଡ଼ି ହେଇନାହିଁ। ତେଣୁ ଆଜି ଯୋଉ ପ୍ରକାର ନୂଆ ୟାର୍ଡଷ୍ଟିକ୍ ସେ ଆଣିଛନ୍ତି, ଶସ୍ୟ କଟା ପଦ୍ଧତି ପରିବର୍ତ୍ତେ ଯଦି 3 ସପ୍ତାହ ଧରି ଗୋଟିଏ ପଞ୍ଚାୟତରେ ବା ଗୋଟେ ବ୍ଲକରେ ସାଧାରଣ ସ୍ୱାଭାବିକ ବର୍ଷା ଠାରୁ ଅଧା ବର୍ଷା ହେଉଛି, ଅଧା କମ ବର୍ଷା ହେଉଛି ବା ଅଧା ବର୍ଷା ହେଉଛି, ତାହେଲେ ତାକୁ ମରୁଡ଼ି ମନାଯିବ।
ଅର୍ଥାତ୍ ଏଣିକି ଫସଲ କଟା ନୁହେଁ, ବର୍ଷାର ସ୍ଥିତିକୁ ନେଇ କେତେ ପ୍ରକୃତରେ ପ୍ରଭାବିତ ହୋଇପାରେ ଚାଷ, ତାକୁ ବାସ୍ତବରେ ଅନୁଧ୍ୟାନ କରାଯିବ ଏବଂ ବାସ୍ତବରେ ଚାଷୀ କେତେ କ୍ଷତିଗ୍ରସ୍ତ ହେବେ ସେ ନେଇ ଗୋଟେ ପୂର୍ବାନୁମାନର ଚିତ୍ର ମଧ୍ୟ ଆସିପାରିବ କି?
ହଁ, ନିଶ୍ଚିତ। ମନ୍ତ୍ରୀଙ୍କର ୱାର୍ଡ ଥିଲା dry spell, dry spell for 3 weeks, 3 ସପ୍ତାହ ଧରି ଯଦି କଣ୍ଟିନ୍ୟୁଅସ୍ 50%ରୁ ଲେସ୍ ଆଭରେଜ ବର୍ଷା ହେଉଛି ତାହେଲେ ସେମାନେ ଧରିନେବେ। ଏଇଟା ଗୋଟେ ଭଲ ପଦ୍ଧତି ଯାହା କ୍ୱିକର ଶୀଘ୍ର ଜାଣିହେବ ଯେ କୋଉ କୋଉ ପଞ୍ଚାୟତରେ ରିଏଲି ମରୁଡ଼ି ହେଇଛି, ଯାହା ସରକାରୀ ସହାୟତା ଅଛି, ଯୋଉ କୋଡ୍ ଅଛି ସେଥିପାଇଁ ଦିଆଯିବ। ଯୋଉ ଓଏସଡମା ଅଛି, OSDMA, Odisha State Disaster Mitigation Authority, ତାର ଗୋଟେ ସେଲ୍ ଅଛି, ସେ ଟ୍ରାକ୍ କରୁଛି ଏବଂ ସବୁ କଲେକ୍ଟରମାନଙ୍କଠୁ ରିପୋର୍ଟ ମଗାଇଛି। ରିପୋର୍ଟ ଆକ୍ଚୁଆଲି ମନ୍ତ୍ରୀ ସେତେବେଳେ ଆସେମ୍ବଲିରେ କହିଥିଲେ 7 ଦିନରେ ଆସିବ, ଆଜି ଆସିନି। ସେ ଟ୍ରାଏ କରୁଛନ୍ତି ନେକ୍ସଟ ମିଟିଂ ଅକ୍ଟୋବର 10ରେ ହେଉଛି, ତା ପୂର୍ବରୁ ସବୁ ରିପୋର୍ଟ ଆସିଯିବ। ଆଉ ରିଏଲି ଯଦି କୋଉ ଜାଗାରେ ମରୁଡ଼ି ହେଇଥାଏ କୋଉ ବ୍ଲକରେ ଏବଂ ପଞ୍ଚାୟତ ୱାରି, ତାହେଲେ ସେଭଳି ଚାଷୀମାନଙ୍କୁ ସହାୟତା ଯୋଗାଇ ଦିଆଯିବ।